ଦୀପାବଳି ରାତି ହେଲା କାଳ ରାତି। ଦୁର୍ଘଟଣାରେ ଚାଲିଗଲା ଗୋଟିଏ ଜୀବନ। ଏଭଳି ଅଭାବନୀୟ ଘଟଣା ରାୟଗଡ଼ ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପାଲମା ପଞ୍ଚାୟତ କୁଶବିଟି ଗ୍ରାମ ନିକଟସ୍ଥ ବୁଲାଣି ରାସ୍ତାରେ ଘଟିଛି। ଦୀପାବଳିର ରାତି ଅଧରେ ଥେରୁବାଲି ମଦ ଦୋକାନରୁ ବେଆଇନ ଭାବେ ବୋଲେରୋ ଗାଡ଼ିରେ ବିୟର ଲୋଡ୍ କରି କଲ୍ୟାଣସିଂହପୁର ବିକ୍ରି କରିବାକୁ ଯାଉଥିଲେ। ଆଉ ଏତିକି ବେଳେ ଯିବା ରାସ୍ତାରେ ଆମ୍ବ ଗଛରେ ପିଟି ହୋଇଯାଇଥିଲା ବୋଲେରୋ, ଯାହାଫଳରେ ଜଣଙ୍କର ଜୀବନ ଚାଲିଯାଇଛି। ଆଉ ଅନ୍ୟ ଜଣ ଗୁରୁତର ଆହତ ହୋଇ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତେବେ ବର୍ତ୍ତମାନ ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଜୀବନ ସହ ସେ ସଂଘର୍ଷ କରୁଥିବା ଜଣାପଡ଼ିଛି। ତେବେ ମୃତ ଜଣକ ହେଲେ ରବୀନ୍ଦ୍ର ଓଝା। ଔରଙ୍ଗାବାଦର କୁଟୁମ୍ବା ଥାନା ଚକୁଆର ବାସିନ୍ଦା ହେଉଛନ୍ତି ରବୀନ୍ଦ୍ର। ତେବେ ସେ ବିହାରରୁ ଆସି ଥେରୁବାଲି ଷ୍ଟେସନ ପାଖ ମଦ ଦୋକାନରେ କାମ କରୁଥିଲେ। ହେଲେ ତାଙ୍କର ଦୀପାବଳି ଦିନ ଦୁର୍ଘଟଣାରେ ଜୀବନ ଚାଲିଯାଇଛି। ତେବେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଲେ ସୋନୁ କୁମାର ସିଂ, ବିହାରର ବାସିନ୍ଦା ଅଟନ୍ତି। ତେବେ ଖବର ପାଇ ଘଟଣାସ୍ଥଳରେ କଲ୍ୟାଣ ସିଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଘର ହେଉଛି ଥେରୁବାଲି, ମୋ ନାଁ ହେଉଛି ନକୁଳ ସେନାପତି। ହଠାତ୍ ସେମାନେ କହିଲେ ଯେ ଆମର ଥେରୁବାଲିରେ କାମ କରୁଥିବା କେତେ ଜଣ କର୍ମଚାରୀ, ସେମାନେ ରାୟଗଡ଼ା ଅଭିମୁଖେ ଯିବାକୁ ଥିଲା, କିନ୍ତୁ ହଠାତ୍ ତାଙ୍କେ ସିଂହପୁର ଲାଇନ୍ର ଗତି ବଦଳାଇ ସେମାନେ ସିଂହପୁର ଆସିବା ବାଟରେ ପଲମା ଗାଁ ପାଖରେ ଗୋଟେ ଆମ୍ବ ଗଛରେ ଗାଡ଼ିର ଭାରସାମ୍ୟ ହୋଇ ଆମ୍ବ ଗଛକୁ ଧକ୍କା ଦେଇଥିଲା। ସେତିକି ସମୟରେ ଖବର ଶୁଣି ଆମେ ସମସ୍ତେ ଥେରୁବାଲି କେତେ ଜଣ ଭଦ୍ର ବ୍ୟକ୍ତି ଆମେ ସବୁ ମିଶି ଆସିଲୁ। କ'ଣ ହେଇଛି କ'ଣ ନାହିଁ ଦେଖିଲା ବେଳକୁ ଦୁଇ ଜଣ ଜୀବିତ ଅବସ୍ଥାରେ ଅଛନ୍ତି, ଆଉ ଜଣଙ୍କର ହାତ ଭାଙ୍ଗିଛି। ଆଉ ଜଣେ ତାକୁ ଧରିକି ଗଲୁ ଆମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ। ସେଇଠାରେ ଡକ୍ଟର ଦେଖିଲେ, ଚିକିତ୍ସା କଲେ। କଲା ପରେ ସେମାନେ କହିଲେ ଏଇଟା ଟିକେ ସିରିୟସ୍ କଣ୍ଡିସନ୍ ଅଛି, ବର୍ତ୍ତମାନ ତାକୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତର କରନ୍ତୁ, ଭଲ ରହିବ ବୋଲି କହିଲେ। ସେତିକି ଭିତରେ ମୁଁ ଆମ୍ବୁଲାନ୍ସଟାକୁ ବୁକ୍ କଲି। ସେଇଟାକୁ କହିବାରୁ ନାଇଁ ନାଇଁ, ଏଇଟା ଆଉ ବିଶାଖାପାଟଣା ନେଇଯାଆନ୍ତୁ କହିବାରୁ ମୁଁ ବିଶାଖାପାଟଣା ନେଲା ବେଳେ ଜିମିଡ଼ିପଟା ପାଖରେ ସେ ଲୋକଟା ମୃତ୍ୟୁବରଣ କରିଛି।
ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।